ନା କହିଲେ?
ନାଁ ହେଉଛି ଓଁକାରବିନ୍ଦୁବିହାରୀ ପାଢ଼ୀ ଶର୍ମା। ମୁଁ ବାଲେଶ୍ୱରରୁ ଆସିଛି।
ଓଇ ସାରେ, ତମର ଆଉ କିଛି ନାଁ ନଥିଲା? ଓଁକାରବିନ୍ଦୁବିହାରୀ ପାଢ଼ୀ ଶର୍ମା।
ବିନ୍ଦୁ ବିହାରୀ ପାଢ଼ୀ ଶର୍ମା।
ହଁ, ଓଁକାରବିନ୍ଦୁବିହାରୀ ପାଢ଼ୀ ଶର୍ମା।
ଆଜ୍ଞା।
ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ଯେଉଁ ସବୁ ବକ୍ସ ଦେଉଛନ୍ତି, ସେ କଲମ ଭିତରେ ଧରୁନଥିବ।
ଆମର କର୍ମକାଣ୍ଡ ଥିଲେ ତ, ତେଣୁ ସେ ତାଙ୍କୁ ଦେଇଛନ୍ତି ନା ବାଛିକି, ଆଉ ମୁଁ ଆଉ କ'ଣ କରିବି?
ନାଁଟି ଭଲ ଦେଇଛନ୍ତି, ତାହେଲେ ସର୍ଟରେ ଲେଖିବେ ଆଉ OBBS ଆଉ।
ନା, ହଁ।
ନାଇଁ କି?
ହଁ।
ହଉ ଚାଲ, ନାଇଁ OBBPS Padhi Sharma ପରା?
ହଁ ଆଜ୍ଞା।
ନାଇଁ କି? ହଉ ଚାଲ, ତାଙ୍କ ନାଁ ସେ ଦେଇ। ଘର ବାଲେଶ୍ୱର।
ଘର ବାଲେଶ୍ୱର, ବାଲେଶ୍ୱର ସାର୍ଥା।
କୋଉଠି?
ବାଲେଶ୍ୱର ସାର୍ଥା ଗାଁ ନା ଆମର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମାନେ ଏ ଯେଉଁ ପ୍ରଭୁଙ୍କର ମହିମା, ଏ ଦାରୁ ବ୍ରହ୍ମ ନୁହେଁ, ସ୍ୱୟଂ ବ୍ରହ୍ମ ହେଲା। ମୋ ଜୀବନର ବହୁତ ଅନୁଭୂତି ମୁଁ 15 ବର୍ଷରୁ ପାଇଛି। 15 ବର୍ଷ ବେଳେ ବାପା ମୋତେ ବାଡ଼େଇଲେ। ମୁଁ 14 ବର୍ଷ 13 ବର୍ଷ ସମୟରେ ମାଆଙ୍କ ସହିତ ପ୍ରଥମ ପୁରୀ ଆସିଥିଲି। ତ ଜଗନ୍ନାଥଙ୍କ ବିଷୟରେ ସେମିତି କିଛି ନଥିଲା, କେବଳ ଆସି ମୁଁ ମାଆଙ୍କର ସହିତ ଆସିଥିଲି, ମାମୁଁ ସହିତ। ତାପରେ ବାବା ଥରେ ମୋତେ ବାଡ଼େଇଲେ ରାତିରେ, ମୁଁ ଘର ଛାଡ଼ିକି ପଳେଇ ଆସିଲି ରାଗିକି। ରାଗିକି ଆସିଲା ପରେ ମୁଁ ଆସି ବଡ଼ ଦାଣ୍ଡରେ ପହଞ୍ଚିଲି। ପହଞ୍ଚିଲା ପରେ କ'ଣ କରିବି ନାହିଁ, ପକେଟରେ ପଇସା ପତ୍ର ନାହିଁ। ଯାଇ ବ୍ରାହ୍ମଣ ପିଲା ମୁଁ ଆସିକି ଆନନ୍ଦ ବଜାର ବୁଲିଲି। ଯାହା ହଉ ସେଦିନ ପ୍ରଭୁ କାଳିଆ ସାଆନ୍ତ ମୋତେ ଖାଇବାକୁ ମଧ୍ୟ ମିଳିଲା, ଆଉ କିଛି ମୋତେ ସେଠି ଦକ୍ଷିଣା ବି ମିଳିଛି। ମିଳିଲା ପରେ ମୁଁ ଆସି ନଙ୍ଗୁଳି ମଠ ଯେଉଁ ପ୍ରଭୁଙ୍କ ସ୍ନାନ ମଣ୍ଡପ ସାମ୍ନାରେ, ସେଠି ଛାତ ଉପରେ ବସିଥାଏ। ଗୌଡ଼ ବାଡ଼ ସାହିରେ କାହ୍ନୁ ପୂଜା ପଣ୍ଡା ବୋଲି ସେ ମୋତେ ପଚାରିଲେ, ପୁଅ ଘର କେଉଁଠି? ତାପରେ ତାଙ୍କ ଘରକୁ ନେଇଗଲେ, ମୋତେ ପୁଅ କରି ରଖିଲେ। ତାଙ୍କ ଘରେ ରହିଲି ମୁଁ। ରହିଲା ପରେ ପ୍ରଭୁଙ୍କର ଏତେ କୃପା, ମୁଁ ଆସି ବିମଳା ମନ୍ଦିର ମଧ୍ୟ କିଛି ଦିନ ପାଳି କରିଛି, ଲକ୍ଷ୍ମୀ ମନ୍ଦିର କରିଛି। କଲା ପରେ ବି ଏଠି ମିନିମମ୍ 5-6 ବର୍ଷ ରହିଲା ପରେ ପଢ଼ିଲି ମଧ୍ୟ, ଆମର ସାମ ପୁରୋହିତଙ୍କ ସହିତ କିଛି କର୍ମକାଣ୍ଡ ବି ଶିଖିଲି। ମାନେ ମୋ ଘରୁ ଆସିଲା ପରେ ଯେ ମୋ ବାପା ମାଆଙ୍କ ପ୍ରତି ମୋର ସେତିକି ଆଉ ମନେ ପଡ଼ିଲା ନାହିଁ। ତାଙ୍କର ଅପାର କରୁଣା। ଚାହିଁଥିଲେ ମୁଁ କ'ଣ ଖରାପ ବାଟରେ ଯାଇପାରିଥାନ୍ତି, ଚାହିଁଥିଲେ ମୁଁ କୁଆଡ଼େ ପଳେଇ ବି ଯାଇପାରିଥାନ୍ତି, କିନ୍ତୁ ପ୍ରଭୁଙ୍କ ଶରଣାଗତ। ହୁଏତ ପୂର୍ବ ଜନ୍ମର କିଛି ପୁଣ୍ୟଫଳ ଥିଲା, କାରଣ କର୍ମନେ ବ୍ୟାଧିକାରସ୍ଥେ ମା ଫଲେଷୁ କଦାଚନ। ମୋ ପୂର୍ବଜନ୍ମ କିଛି କର୍ମ ମାନେ ସୁକର୍ମ ଥିଲା, ଯାହାଦ୍ୱାରା ପ୍ରଭୁଙ୍କ ଆଶ୍ରିତ ହେଲି। ତାପରେ ପୁଣି ମୋର ଏଠି ଯୋଗାଯୋଗ ଭିତରେ ପୁଣି ଗୋଟେ ଫରେଷ୍ଟର ପାଠ ପଢ଼ୁଥାଏ। ପଢ଼ିଲା ପରେ ମୁଁ ଫରେଷ୍ଟର ପୁଣି ଗୋଟେ ହେଲା, ଚାକିରି ହେଲା। ତାପରେ ତଥାପି ମୋର କିଛି ହେଲାନି। ହେଲା ପରେ ମୁଁ ପୁଣି ସେ କର୍ମକାଣ୍ଡ ଲାଇନ୍କି ପଳେଇ ଆସିଲି। ଆସିଲା ପରେ ଏବେ ମୁଁ ବାହାରକୁ ମଧ୍ୟ କର୍ମକାଣ୍ଡ କରିବା ପାଇଁ ଯାଉଛି। ବାଲେଶ୍ୱର, ପୁରୀ, ଭଦ୍ରକ, କଟକ, ବାଙ୍ଗାଲୋର, ଯୁଆଡ଼େ ପାରୁଛି କର୍ମକାଣ୍ଡ କରୁଛି। ପ୍ରଭୁଙ୍କର ମାନେ ଏମିତି ଲୀଳା ପ୍ରଭୁଙ୍କର ଯେ ମୋ ଜୀବନରେ ତାଙ୍କ ମୋତେ ସିଏ ଛାଡ଼ି ପାରୁନାହାନ୍ତି, ମୁଁ ତାଙ୍କୁ ଛାଡ଼ି ପାରୁନି। ମୁଁ ବର୍ଷକୁ ମିନିମମ୍ 5-6 ଥର ପୁରୀ ଆସେ। ଆଉ ପ୍ରତ୍ୟେକ ଦିନ ମୁଁ ସବୁ ଟାଇମ୍ ଦେଖିପାରେନି କର୍ମକାଣ୍ଡ ଲୋକ ମନ୍ଦିର ଦିଅଁ ଦେବତା ସେବା ରହୁଛି, କିନ୍ତୁ ପ୍ରତ୍ୟେକ ଦିନ ସକାଳୁ ମୋତେ ଟାଇମ୍ ହେଇଯାଏ। ମଙ୍ଗଳ ଆଳତୀ ଯେଉଁଟା ଆମର ପତିତ ପାବନଙ୍କର ହୁଏ, ମୁଁ ସେଟା ଦର୍ଶନ କରେ। ସେଟା ଦର୍ଶନ କଲେ ପତିତ ପାବନ ଦର୍ଶନ ମାନେ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣମାନେ କେବେ ନିଜ ପାଇଁ କିଛି ମାଗନ୍ତୁନି। କାଳିଆ ସାଆନ୍ତ ପାଖକୁ ଆସନ୍ତି, ଖାଲି ଏତିକି କୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କ ଭିତରେ ମୁଁ ବି ଜଣେ। ତେଣୁ ଯଦି ସଂସାର ପାଇଁ ଯିଏ ମାଗିବ, ସମସ୍ତଙ୍କ ପାଇଁ ମାଗିବ, କାଳିଆ ସାଆନ୍ତ ତା କଥା ଭାବିବେ। ଯେ ନିଜ ପାଇଁ ମାଗେ ସେ କେବେ କିଛି ପାଇନି, ଯେ ଜଗତ ପାଇଁ ମାଗେ, ଆଜି ଯେତେ ବଡ଼ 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 ପଦାଧିକାରୀ ସେ ସଂସାର ପାଇଁ କିଛି କରୁଛନ୍ତି ବୋଲି ଆର୍ମି ଆଜି ଆମ ଦେଶକୁ ଜଗୁଛି ବୋଲି ଆମେ ତାଙ୍କୁ ପୂଜା କରୁଛୁ। ତେଣୁ ଯିଏ ଜଗତର କଲ୍ୟାଣ ପାଇଁ ଚିନ୍ତା କରିବ, କାଳିଆ ତା କଥା ଚିନ୍ତା କରିବେ। ଯେ ନିଜ ପାଇଁ ମାଗେ ସେ କିଛି ପାଇନି। ଆଉ କାଳିଆ ଦବାବାଲା ଠାକୁର, ଆଉ କାଳିଆ ସେଠି ଲୀଳା କରିବେ, କିନ୍ତୁ ଦବାବାଲା ବଡ଼ ଠାକୁର।
ବହୁତ ସୁନ୍ଦର କଥା। ତା ଦବା ସୁନ୍ଦର, ତା ନବା ସୁନ୍ଦର। ସେ ଦେଇ ଜାଣେ କିନ୍ତୁ ଆମେ ନେଇ ଜାଣେନି କ'ଣ ନବା।
ଆଜ୍ଞା।
ବହୁତ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ।